ଦିନକୁ ଦିନ ମଜବୁତ ହେବାରେ ଲାଗିଛି ବିଜେପି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଞ୍ଚ, ବାମନାଳ, ସଲଙ୍ଗ, ଅନ୍ତୁଆଳ, ଅରିସଣ୍ଡ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ପରିବାର ବିଧିବଦ୍ଧ ଭାବରେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱ ଉପରେ ଭରସା ଓ ବିଶ୍ୱାସ କରି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗତକାଲି ଭାଜପା କାର୍ଯ୍ୟାଳୟଠାରେ ବିଜେପି ଦଳରେ ଯୋଗ ଦେଇଥିଲେ। ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ନିମାପଡ଼ାରେ ବିଜେପିକୁ ଜିତାଇ ଡବଲ ଇଞ୍ଜିନ ସରକାର ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଇ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ମଣ୍ଡଳ ସଭାପତି ଯତୀନ୍ଦ୍ର ସ୍ୱାଇଁ, ଜିଲ୍ଲା ଉପସଭାପତି ପୂର୍ଣ୍ଣଚନ୍ଦ୍ର ଓଝା, ଦିଲ୍ଲୀପ ପରିଡ଼ା, କାଳୁ ପରିଡ଼ା, ସୁଦର୍ଶନ ସ୍ୱାଇଁ, ପ୍ରଭାତ ମଲ୍ଲିକ ଓ ପ୍ରମୋଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତାର ନିମାପଡ଼ା ପାର୍ଟି କାର୍ଯ୍ୟାଳୟରେ ଧନୁଆ ମଣ୍ଡଳର 7 ଗୋଟି ପଞ୍ଚାୟତକୁ ନେଇ ଗାଁ ଗାଁରେ ଚର୍ଚ୍ଚା ଉଠିଛି ଏଥର ଅପା। ତେଣୁକରି ଅପାର ସ୍ରୋତ, ଅପାର ପଦ୍ମଫୁଲର ଆଶାରେ ବର୍ତ୍ତମାନ ବି ଗାଁ ଗହଳିରୁ ଲୋକ ଛୁଟି ଆସୁଛନ୍ତି ଏବଂ ପ୍ରତି ପଞ୍ଚାୟତର ସଭାପତିଙ୍କ ପାଖରେ ଦୈନିକ 50ରୁ 100 ଲୋକ ଜୁଟୁଛନ୍ତି। ଏହା ମଧ୍ୟ ଆମ ପଞ୍ଚାୟତରେ ଘଟୁଛି, ଆମ ମଣ୍ଡଳରେ ବି ଘଟୁଛି। ତ ଆଗାମୀ ଦିନରେ ଏ କାର୍ଯ୍ୟ ଜାରି ରହିବ। ଆଉ ଆପଣ ମାଧ୍ୟମରେ ଯାହା କହିବାକୁ ଚାହୁଁଛୁ, ନିମାପଡ଼ାରେ ଏଥର ନିଶ୍ଚିନ୍ତ ପଦ୍ମଫୁଲ ଫୁଟୁଛି। ଆଜ୍ଞା ଦେଖନ୍ତୁ, କନ୍ଦଳ ତାଙ୍କ ପରିବାର ଭିତରେ ଅଛି, କନ୍ଦଳ ଆମ ପରିବାର ଭିତରେ କିଛି ନାହିଁ। ତ କନ୍ଦଳ ଯାହା ବି ହଉ, ଭାରତୀୟ ଜନତା ପାର୍ଟି ଏଥର ବିପୁଳ ମାତ୍ରା ଭୋଟରେ ଜିତୁଛି।
ମୁଁ ବି ପ୍ରଭାତୀ ହେବି କ୍ୟାମ୍ପେନ୍ ବଢ଼ି ଚାଲିବ।
ନିଶ୍ଚିନ୍ତ ଆଜ୍ଞା, ମୁଁ ବି ପ୍ରଭାତୀ ହେବା। ଗାଁ ଗାଁରେ, ୱାର୍ଡ଼ ୱାର୍ଡ଼ରେ ସମସ୍ତଙ୍କୁ କହିଛୁ ଆମେ, ସେମାନେ ବି କହୁଛନ୍ତି ମୁଁ ବି ପ୍ରଭାତୀ ହେବା କହିକି ନାରା ଦେଇକି ବର୍ତ୍ତମାନ ଏଇ ୱାର୍ଡ଼ ୱାର୍ଡ଼ରେ ଲଢ଼େଇ ଜାରି ରହିଛି।
Bureau report, PPL Odia.